ଭଟଲି ସତିହାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜାତୀୟ କୃମିନାଶକ ଦିବସ ପାଳିତ। ଭଟଲି ସତିହାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ଜାତୀୟ କୃମିନାଶକ ଦିବସ ପାଳିତ ହୋଇଯାଇଛି। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଡାକ୍ତର ଦେବାଶିଷ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଡାକ୍ତର ଦୁର୍ଗା ପ୍ରସାଦ ସାହୁ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଏମ୍ ଜ୍ଞାନପ୍ରକାଶ କର, ବିଡିଏମ୍ ଦୁର୍ଗା ପ୍ରସାଦ ମହତମ ଯୋଗଦେଇ କୃମିନାଶକ ଉପରେ ଆଲୋକପାତ କରିଥିଲେ। ସେହିପରି ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ସ୍କୁଲ, କଲେଜମାନଙ୍କରେ 1 ବର୍ଷରୁ 19 ବର୍ଷ ବୟସ୍କ ଶିଶୁମାନଙ୍କୁ କୃମିନାଶକ ବଟିକା ଆଲବେଣ୍ଡାଜୋଲ ଖୁଆଯାଇଥିଲା। ଜାତୀୟ କୃମିନାଶକ ଦିବସ ଉପଲକ୍ଷେ ସରକାରଙ୍କ ପକ୍ଷରୁ ଅଗଷ୍ଟ 12 ତାରିଖରେ ଆଜି 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ କୃମିନାଶକ ବଟିକା ଦିଆଯିବାର ନିର୍ଦ୍ଦେଶ ମତେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଓ ମହିଳା ତଥା ଶିଶୁ ବିଭାଗ ତରଫରୁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ 1 ବର୍ଷର 2 ବର୍ଷ ଶିଶୁଙ୍କ ପାଇଁ 5 ମିଲିଲିଟର ସିରପ୍, 2 ବର୍ଷରୁ 5 ବର୍ଷ ଶିଶୁଙ୍କ ପାଇଁ 10 ମିଲିଲିଟର ସିରପ୍ ଏବଂ 6 ବର୍ଷରୁ 19 ବର୍ଷ ବୟସ୍କଙ୍କ ପାଇଁ 400 ଏମ୍ଜିର ବଟିକା ଖୁଆଯାଇଥିଲା। ଏଥିରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନରେ ଯାଇ କାର୍ଯ୍ୟକ୍ରମର ତଦାରଖ କରିଥିଲେ ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।